ଲୋକସଭା ନିର୍ବାଚନ ମାହୋଲ ମଧ୍ୟରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜାମିନ ପାଇଁ କେଜରିୱାଲଙ୍କ ପକ୍ଷରୁ ଏକାଧିକ ଆବେଦନ ହେଉଥିଲେ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିପାରୁନାହିଁ। ସୋମବାର ମଧ୍ୟ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ନିରାଶ ହେବାକୁ ପଡ଼ିଛି। ସେପଟେ କେଜରିୱାଲ ନିର୍ବାଚନ ପ୍ରଚାର କରିପାରିବେନି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲ 9ରେ ହାଇକୋର୍ଟରୁ ନିରାଶ ହେବା ପରେ ଏହା ପରଦିନ ଇଡିର ଗିରଫଦାରୀ ବିପକ୍ଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। ସୋମବାର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତ ଏହି ଆବେଦନ ଉପରେ ବିଚାର କରି ପରବର୍ତ୍ତୀ ଶୁଣାଣି ଏପ୍ରିଲ 29କୁ ଧାର୍ଯ୍ୟ କରିଛନ୍ତି। କୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ସଂରକ୍ଷଣକୁ ଏପ୍ରିଲ 23 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 15 ଦିନିଆ ନ୍ୟାୟିକ ବନ୍ଦୋବସ୍ତ ଶେଷ ହେବା ପରେ ସୋମବାର ତିହାର ଜେଲ୍ରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ କୋର୍ଟ ତାଙ୍କୁ ନ୍ୟାୟିକ ହେପାଜତକୁ ପଠାଇ ଦେଇଥିଲେ। ମାର୍ଚ୍ଚ 21ରେ ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ ସିଏମ୍ କେଜରିୱାଲଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଥିଲା। ସେବେଠାରୁ କେଜରିୱାଲ ଦିଲ୍ଲୀର ତିହାର ଜେଲ୍ରେ ରହିଛନ୍ତି। ସେପଟେ ସୋମବାର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ତାଙ୍କୁ ଭେଟିଛନ୍ତି। ଏହାପରେ ସେ ଦାବି କରିଛନ୍ତି ଯେ କେଜରିୱାଲଙ୍କୁ ଜଣେ କଠୋର ମୂଳ ଅପରାଧୀ ଭଳି ଜେଲ୍ରେ ରଖାଯାଇଛି। ଜେଲ୍ରେ ଆତଙ୍କବାଦୀଙ୍କୁ ଦିଆଯାଉଥିବା ସୁବିଧା ମଧ୍ୟ ସିଏମ୍ଙ୍କୁ ମିଳୁନାହିଁ। ଭଗୱନ୍ତ ମାନ କହିଛନ୍ତି, ତାଙ୍କୁ ଦେଖିବା ପରେ ମୁଁ ଭାବପ୍ରବଣ ହୋଇଗଲି। ତାଙ୍କୁ ଜଣେ କଠିନ ଅପରାଧୀ ଭଳି ବ୍ୟବହାର କରାଯାଉଛି। ଆପ୍ ନେତା ଆହୁରି କହିଛନ୍ତି ଯେ ସେ କେଜରିୱାଲଙ୍କୁ ଅଧଘଣ୍ଟା ପାଇଁ ଭେଟିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଏକ ଗ୍ଲାସ୍ କାନ୍ଥ ଥିଲା ଏବଂ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ଫୋନ୍ କଲ୍ ମାଧ୍ୟମରେ ହୋଇଥିଲା। ସୋମବାର ଅରବିନ୍ଦ କେଜରିୱାଲଙ୍କ ଆବେଦନ ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଏପ୍ରିଲ 24 ସୁଦ୍ଧା ସୁପ୍ରିମକୋର୍ଟ ତାଙ୍କ ଆବେଦନ ଉପରେ ଇଡିଙ୍କଠାରୁ ଜବାବ ମାଗିଛନ୍ତି। ଏପ୍ରିଲ 19ରୁ ଏହି ମାମଲାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।